ଆଜି ପୁରୀରେ ନୂତନ ଏସ୍ପି ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଅଖିଳେଶ୍ୱର ସିଂ। ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ କାମନା କରିଥିଲେ ଶ୍ରୀଯୁକ୍ତ ସିଂ। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ସମସ୍ତ ଥାନା ଅଧିକାରୀ, ଅତିରିକ୍ତ ଏସ୍ପିଙ୍କ ସହ ସ୍ୱତନ୍ତ୍ର ଆଲୋଚନା କରିଥିଲେ ସେ। ଏହାସହ ଅପରାଧ ଦମନକୁ ପ୍ରାଥମିକତା ଓ ଲୋକଙ୍କୁ ଉତ୍ତମ ସେବା ପ୍ରଦାନ, ବରିଷ୍ଠ ନାଗରିକ ଓ ମହିଳାଙ୍କୁ ସୁରକ୍ଷା ସହ କୋଭିଡ ସମୟରେ ସମସ୍ତେ ସଚେତନ ହୋଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଏସ୍ପିଙ୍କ ସହ ସିଧାସଳଖ ଆଲୋଚନାରେ ଆମ ପୁରୀ ପ୍ରତିନିଧି।
ପୁରୀର ସହରରେ ବର୍ତ୍ତମାନ ନୂତନ ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ପୁରୀ ଏସ୍ପି ଶ୍ରୀଯୁକ୍ତ ଅଖିଳେଶ୍ୱର ସିଂ। ଯଦି କହିବା, କଟକ ଯେଉଁ ସିଲଭର ସିଟି ରହିଛି, କଟକ ଯେଉଁ ଭାଇଚାରା ସହର ଥିଲା, ସେଠି ତାଙ୍କର ପଦକ୍ଷେପ ଥିଲା ନିଆରା। ତେବେ ପୁରୀକି ନେଇକରି କ'ଣ ରହିଛି ଷ୍ଟ୍ରାଟେଜିକ୍, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କୋଣାର୍କ ନ୍ୟୁଜ୍ରେ। ସାର୍, ପୁରୀ ପାଇଁ କ'ଣ ରହିବ ଖାସ କରି?
ଏବେ ତ ଆମେ ଜଏନ୍ କରିକି ଆମର जो ବିଭିନ୍ନ IIC और SDPO और ଏଡିସନାଲ SP ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଉଛୁ। ମୋତେ ଲାଗୁଛି ପୁରୀରେ ବହୁତ ଭଲ କାମ କରିଛି ପୋଲିସ। ଆମର ଫ୍ୟୁଚରରେ କ'ଣ କୋର୍ସ ଅଫ୍ ଆକ୍ସନ୍ ହେବ, କ'ଣ ପ୍ରୋବ୍ଲେମ୍ ଅଛି, କେମିତି କ'ଣ କରିହେବ, ସେ ଜିନିଷ ଉପରେ ଆମେ ଡିସ୍କସନ୍ କରିକି ଡିସାଇଡ଼୍ କରିବା।
ପୁରୀରେ ଶ୍ରୀକ୍ଷେତ୍ରରେ ପାଦ ଥାପିଛନ୍ତି ଏବଂ ଭାଇଚାରା ସହର ଏପଟେ କ୍ରାଇମ୍ କ୍ୟାପିଟାଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାର୍, କିଭଳି ରହିବ କାର୍ଯ୍ୟପନ୍ଥା, ବିଶେଷ କରି ଅପରାଧିକ ଦମନ କ୍ଷେତ୍ରରେ ସାର୍?
ଅପରାଧ ପାଇଁ କୋଉଠି ଜାଗା ନାହିଁ ପୁରୀରେ। ଯିଏ ବି ଅପରାଧ କରିବ, ତାଙ୍କର ଅଗେନଷ୍ଟରେ ସବୁ ପ୍ରକାରର ଆକ୍ସନ୍ ନିଆଯିବ।
ସାର୍, ପୋଲିସ ମୁଖ୍ୟାଳୟରୁ କାର୍ଯ୍ୟରୁ ବାର୍ତ୍ତା ଆସିଲାଣି ଯେ ପେଟୁଆ ଅଳସୁଆ ପୋଲିସକୁ ସାବାଡ଼ କରିବା ପାଇଁ, ସେମାନଙ୍କ ପାଇଁ ପେଟ ନ କମାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ସାର୍, ପୁରୀ ବି ସେମିତି କିଛି?
ପୁଲିସରେ ଆପଣ ଜାଣୁଛନ୍ତି, ଡ୍ୟୁଟିର ଟାଇମ୍ କିଛି ଫିକ୍ସ ରହେ ନାହିଁ, ଖାଇବାର ଟାଇମ୍ କିଛି ଫିକ୍ସ ରହେ ନାହିଁ, ନିଜେ ଉପରେ ଧ୍ୟାନ ଦେବାର ବି ଲୋକ ପାଉନାହାନ୍ତି ଟାଇମ୍। ସେ ପାଇଁ ପୁଲିସର ଯେଉଁ ଆପଣ ଯଦି ଦେଖିବେ, ଫିଜିକାଲ ଫିଟନେସ୍ ବହୁତ ଡିଟେରିଓରେଟ୍ ହେଇଯାଇଛି ବିଭିନ୍ନ ଜାଗାରେ, ବାସ୍ ଓଡ଼ିଶାରେ ନାହିଁ। ତାର ରିଜନ୍ ସେମାନେ ନିଜେ କମ୍ ଅଛନ୍ତି, ତାଙ୍କର ଯେଉଁ ୱାର୍କ କଣ୍ଡିସନ୍ ଅଛି ସେ ବେଶୀ ଅଛି। ତାପରେ ବି ଆମେ ଆମର ଲୋକକୁ ପ୍ରୋତ୍ସାହିତ କରିବୁ କି ସେମାନେ ନିଜର ବଡ଼ିର ଧ୍ୟାନ ରଖନ୍ତୁ, ଯେଉଁ ତାଙ୍କର ୱେଟ୍ ଅଛି ୟା ଯେଉଁ ବି ତାଙ୍କର ପ୍ରୋବ୍ଲେମ୍ ଅଛି, ସେ କେମିତି କମ୍ ହେବ और କେମିତି ଠିକ୍ କରିପାରିବେ, ସେ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ।
ନିଶ୍ଚିତ ଭାବରେ ସାର୍ ଯେମିତି ମତ ରଖିଲେ କି ସମସ୍ତଙ୍କୁ ଗୋଟେ ଆଡ଼ଭାଇସ୍ ଦେଲେ ଏବଂ ସୂଚନା ଦେଲେ କି ବଡ଼ି ଉପରେ କଣ୍ଟ୍ରୋଲ। ଇଏ ଥିଲେ IPS Akhileswar Singh. ବିସ୍ତୃତ ଆଲୋଚନା ଆମେ କରୁଥିଲେ ତାଙ୍କ ପାଇଁ ପୁରୀରେ ରଣନୀତି କ'ଣ ରହିବ ଏବଂ ପୁରୀବାସୀଙ୍କ ସୁରକ୍ଷା କଥା ଯଦି ଆମେ କହିବା, କ୍ରାଇମ୍କୁ କଣ୍ଟ୍ରୋଲ କରିବା ଓ ଅପରାଧୀକୁ ଦମନ କରିବାରେ ସାର୍ଙ୍କର କ'ଣ ବାର୍ତ୍ତା ଥିଲା, ଆଗକୁ କେତେ ଦୂର ଫଳପ୍ରଦ ହେବ ତାହା ହିଁ ଦେଖିବାକୁ ବାକି ରହିଲା। ପୁରୀରୁ ତୁଷାର ରଞ୍ଜନ ନାୟକ, କୋଣାର୍କ ନ୍ୟୁଜ୍।